ମୁଷଳନଦୀରେ_ଯୁବତୀକୁ_ଧର୍ଷଣ_ପରେ_ହତ୍ୟା_ଅଭିଯୁକ୍ତ_କୁ_କୋର୍ଟ_ଚାଲାଣ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଷଳ ନଦୀ ପୋଲ ନିକଟରେ ଗତ ସୋମବାର ଦିନ ମିଳିଥିବା ଅର୍ଦ୍ଧ ଉଲଗ୍ନ ମୃତ ଯୁବତୀର ପରିଚୟ ମିଳିଛି। ତାର ଘର ଘସିପୁରା 15 ନମ୍ବର ୱାର୍ଡର କୈଳାସ ମୁଖୀଙ୍କ ଝିଅ ରଶ୍ମିତା ମୁଖୀ ବୋଲି ଜଣାପଡ଼ିଛି। ସେ ତାମିଲନାଡୁରୁ କାମ କରି ଘରକୁ ଫେରିବା ବେଳେ ଆନନ୍ଦପୁର ମେଡିକାଲ ନିକଟରୁ 14 ନମ୍ବର ୱାର୍ଡର ରବୀନ୍ଦ୍ର ପାତ୍ରଙ୍କ ପୁଅ ପୁପୁନ ପାତ୍ର ତାକୁ ବାଇକ୍ରେ ବସାଇ ରଶ୍ମିତାକୁ ତା ମାମୁଁ ଘର ହରିଚନ୍ଦନପୁର ଥାନା ଶଙ୍କରପୁରକୁ ନେବା ବାହାନାରେ ମୁଷଳ ନଦୀ ପୋଲ ନିକଟରେ ଧର୍ଷଣ ପରେ ହତ୍ୟା କରିଥିଲା। ସେ ନିଜ କଥା ସ୍ୱୀକାର କରିବା ପରେ ଗୁରୁବାର ଅପରାହ୍ନରେ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଏ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଲୋମହର୍ଷଣକାରୀ ଘଟଣା ବୋଲି ଚର୍ଚ୍ଚା ହେଉଛି। Bureau report, KD news Odia.